ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ଆପଣ ଯେଉଁ କଥା କହିବେ, କହୁଥିବା କଥାକୁ ସାମ୍ନାର ବ୍ୟକ୍ତି ଯିଏ ଥିବେ ଆପଣଙ୍କ କଥାକୁ ବହୁତ ଗୁରୁତ୍ୱ ଦେବେ। ଯଦି ଆପଣ ପଟ୍ଟଚିତ୍ର କରୁଛନ୍ତି, ଚିତ୍ର କରୁଛନ୍ତି, ଗୀତ ଗାଉଛନ୍ତି, ତେବେ ସେଥିରେ ଆଜି ଆପଣଙ୍କୁ ଅନେକ ସଫଳତା ମିଳିବ। ଘର ପାଇଁ ଆଜି ବହୁତ କିଛି ଜିନିଷ କିଣାକିଣି କରିବେ। ଭାଇ ଭଉଣୀଙ୍କ ସହିତ ତ ସମ୍ପର୍କ ମଧୁର ରହିବ ଏବଂ ସନ୍ଧ୍ୟା ସମୟରେ ଆପଣ ଟିକେ ବହୁତ ବ୍ୟସ୍ତ ରହିବେ। ପ୍ରତିକାର ସ୍ୱରୂପ ସ୍ନାନ ପରେ ତୁଳସୀ ଗଛକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଖାଦ୍ୟ ଆପଣ ବହୁତ ସୁନ୍ଦର ଭାବେ ରାନ୍ଧିବେ ଏବଂ ଅନ୍ୟକୁ ଖୁଆଇ ଆଜି ପ୍ରଶଂସା ପାଇବେ। ଗଳାରେ କିଛିଟା ସମସ୍ୟା ଦେଖାଦେଇପାରେ। ଅର୍ଥର ସମସ୍ୟା ସନ୍ଧ୍ୟା ସେକେଣ୍ଡ ହାଫ୍ରେ ଆଜି ଆପଣଙ୍କୁ କିଛି ଦେଖାଦେବ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ପ୍ରତିକାର ସ୍ୱରୂପ ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। କିଛି ପ୍ରିୟ ଦ୍ରବ୍ୟ ଆଜି ଆପଣଙ୍କର ହଜିଯାଇପାରେ ବା ଚୋରି ହେଇଯିବାର ସମ୍ଭାବନା ରହିଛି। କୌଣସି ପେପରକୁ ଆପଣ ଠିକ୍ ଭାବରେ ନ ପଢ଼ି ଆଜି ସିଗ୍ନେଚର ବା ଦସ୍ତଖତ କରନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଖେଳାଳିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି, ଯଦି ଆପଣ କୋଚ୍ ଅଛନ୍ତି ବା ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି। ପ୍ରତିକାର ସ୍ୱରୂପ ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ବ୍ୟବସାୟରେ ଆଜି ଆପଣଙ୍କର ଆୟ ବ୍ୟୟ ପୁରା ସମାନ ରହିବ। ଆବଶ୍ୟକ ନଥାଇ ଖର୍ଚ୍ଚ ଆପଣଙ୍କର ବଢ଼ିଯିବ। ସମୟର ଆଜି କୌଣସି ପ୍ରକାର ଅପବ୍ୟବହାର କରନ୍ତୁ ନାହିଁ, ସମସ୍ୟା ରହିଛି। ଅଯଥା ଯୁକ୍ତିତର୍କ କେବେ ବି କରନ୍ତୁ ନାହିଁ କିମ୍ବା କୌଣସି ଯୁକ୍ତି ଆସୁଛି ନିଜଠାରୁ ଏହାକୁ ଦୂରେଇ ରଖନ୍ତୁ। ପ୍ରତିକାର ସ୍ୱରୂପ କୁଆକୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ସିଂହ ରାଶିଙ୍କ ବିଷୟରେ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆଜି ଆପଣ ବହୁତ ଲାଭବାନ ହେବେ। ନୂତନ କର୍ମ ପ୍ରାପ୍ତିର ଆଜି ସମ୍ଭାବନା ରହିଛି। ଅନେକ ଦିଗରୁ ଯେଉଁ ଅର୍ଥ ଆସିବା ପାଇଁ ଆପଣ ଆଗରୁ ବହୁତ ଚେଷ୍ଟା କରିଥିଲେ, କରିପାରିନଥିଲେ, ସେ ଦିଗରେ ଆଜି ଟିକେ ଚେଷ୍ଟା କରନ୍ତୁ। ବାକି ଥିବା ଅର୍ଥ ଆପଣଙ୍କ ପାଖକୁ ଫେରି ପାଇବେ। ଚେଷ୍ଟା କରନ୍ତୁ, ବହୁତ କିଛି ଭଲ ଆସିବ ଅର୍ଥକୁ ନେଇ। କର୍ମ କ୍ଷେତ୍ରରେ ଆପଣ ଆଜି ମାନ ସମ୍ମାନ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ହାତ ମୁଠାରେ ରହିବ। ପିତାଙ୍କ ଠାରୁ ଆପଣ ଆଜି କିଛି ସାହାଯ୍ୟ ସହଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଠିକ୍ ଭାବରେ ଆଜି ଆପଣ କରିବେ। ପ୍ରଶଂସା ଓ ସମ୍ମାନ ନିହାତି ଭାବରେ ଆଜି ଦିନରେ ମିଳିବ। ଧର୍ମ କାର୍ଯ୍ୟରେ ଆଜି ମନ ଲାଗିବ। ପ୍ରତିକାର ସ୍ୱରୂପ ଆପଣ ଅସହାୟଙ୍କୁ ନିହାତି ଭାବରେ କିଛି ସାହାଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ତୁଳା ରାଶିଙ୍କ ବିଷୟରେ। ଅନେକ ଦିନରୁ ଲାଗି ରହିଥିବା କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପାସପୋର୍ଟ ରିଲେଟେଡ୍ ଯଦି କୌଣସି ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହେଇଯିବ। ନୂତନ କାର୍ଯ୍ୟ ଆଜି ହାତକୁ ନେବେ। ଗୁରୁଙ୍କର ମଧ୍ୟ ଆଶୀର୍ବାଦ ମିଳିବ। ପ୍ରତିକାର ସ୍ୱରୂପ ଦୁର୍ଗା ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ବିଛା ରାଶିଙ୍କ ବିଷୟରେ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅତ୍ୟଧିକ ରାଗ ନେଇ ଆପଣ ଆଜି ପ୍ରତିଶୋଧ ପରାୟଣ ଆଦୌ ବି ହୁଅନ୍ତୁ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଅର୍ଥ ଏବଂ ମାନ ସମ୍ମାନରେ କିଛି କଷ୍ଟ ରହିଛି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭ ରହିବ। ଜାଣିବା ଧନୁ ରାଶିଙ୍କ ବିଷୟରେ। ଜୀବନସାଥୀଙ୍କ ସହିତ ବିବାଦ ଥିଲେ ତାହା ସମାଧାନ ହେଇଯିବ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟସ୍ତ କରିବ। ବାଣିଜ୍ୟ ଓ ବ୍ୟବସାୟରେ ଆୟ ବ୍ୟୟ ଆଜି ସମାନ ରହିବ। ନୂତନ କାର୍ଯ୍ୟ କରିବେ, ନିହାତି ଭାବରେ ଆଜି କୌଣସି ନୂତନ କାର୍ଯ୍ୟରେ ହାତ ଦେବେ। ପ୍ରତିକାର ସ୍ୱରୂପ ବିଷ୍ଣୁ ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ମକର ରାଶିଙ୍କ ବିଷୟରେ। ବ୍ୟବସାୟରେ ବାଧା, କିଛି କ୍ଷତି ଆପଣଙ୍କର ହୋଇପାରେ। ବ୍ୟବହାର ଆଜି ସମ୍ପୂର୍ଣ୍ଣ ଭାବରେ ମାର୍ଜିତ ରଖନ୍ତୁ ଏବଂ କୌଣସି ନାରୀ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। କୌଣସି ନାରୀଙ୍କ ସହିତ ଆଜି କୌଣସି ପ୍ରକାର ଝଗଡ଼ା କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ରାଗ କ୍ରୋଧ ନ କରିବା, ଏହା ଆଜି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ନିହାତି ଭାବରେ ଶୁଭ ରହିବ। ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ବନ୍ଧୁଙ୍କ ସହିତ ବିବାଦ ଆଜି ଦୂର ହୋଇଯିବ। ନୂତନ କୌଣସି ନୂଆ ସମ୍ପର୍କକୁ ନେଇ ଆଜି ବ୍ୟସ୍ତ ରହିବେ ଏବଂ ମନ ଲାଗିବ ନୂଆ ସମ୍ପର୍କରେ। କେହି ଆପଣଙ୍କ ଜୀବନରେ ଆଜି ଆସିପାରନ୍ତି। ବୁଲିବା, ହୋଟେଲ ଯିବା, ଖାଦ୍ୟ ଏସବୁ ତ କରିବେ, କିନ୍ତୁ କିଛି ବସ୍ତ୍ର ଆଜି ଆପଣଙ୍କୁ ଉପହାର ଉପରେ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଆଜି ବହୁତ ଉନ୍ନତି କରିବେ। ପ୍ରତିକାର ସ୍ୱରୂପ ଚନ୍ଦନ ଜଳରେ ପକାଇକି ପିଅନ୍ତୁ, ଏହା ନିହାତି ଭାବରେ ଶୁଭ ରହିବ। ଜାଣିବା ମୀନ ରାଶିଙ୍କ ବିଷୟରେ। ସନ୍ତାନ ଏବଂ ମାଙ୍କ ସହିତ ଆଜି ଆପଣ ବହୁତ ଖୁସିରେ ସମୟ କଟାଇବେ। ଭୂମି, ଘର ସମ୍ବନ୍ଧୀୟ ଶୁଭ ଖବର କିଛି ଆସିବ। ଘର କାର୍ଯ୍ୟ ପାଇଁ କିଛି ବାଧା ଥିଲା, ତାହା ଦୂର ହୋଇଯିବ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀକୁ ଆଜି ଗୁଜୁରାତି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।